ବହୁଚର୍ଚ୍ଚିତ ଶୈଳେନ୍ଦ୍ର ଜେନା ହତ୍ୟା ସସ୍ପେନ୍ସରେ ନୂଆ ମୋଡ଼। ପାଟକୁରାରେ ଥିବା ତାଙ୍କ ପରିବାର ଲୋକେ ମୁହଁ ଖୋଲିଲେ। ପରକୀୟା ପ୍ରୀତି ନୁହଁ, ବରଂ ସୁଧ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଛି ବୋଲି ଶୈଳେନ୍ଦ୍ରଙ୍କ ସ୍ତ୍ରୀ ସଂଘମିତ୍ରା ଜେନାଙ୍କ ସମେତ ଭିଣେଇ ଓ ପଡ଼ୋଶୀ କହିଛନ୍ତି। ଶୈଳେନ୍ଦ୍ର 15 ବର୍ଷ ହେବ କଟକ ମହାନ୍ତିପଡ଼ାରେ ରହୁଥିଲେ। ସେ ଏଲ୍ଆଇସି ଏଜେଣ୍ଟ କାମ କରିବା ସହ ଷ୍ଟାର ଓଡ଼ିଶା ୱେବ୍ ଚ୍ୟାନେଲରେ ସାମ୍ବାଦିକ ଥିଲେ। ଏଥିସହ ସେ ଘରୋଇ ସୁଧ କାରବାର କରୁଥିଲେ। ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀଙ୍କୁ ସୁଧରେ ଟଙ୍କା ଦେଉଥିଲେ। ଶୈଳେନ୍ଦ୍ର ତାଙ୍କ ଭିଣୋଇ ତଥା ଅବସରପ୍ରାପ୍ତ ସାମରିକ କର୍ମଚାରୀ ସୁଚି ଶୁଭ୍ର ସାହୁଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ସୁଧ ଲଗାଉଥିଲେ। ଭିଣେଇ କହିଛନ୍ତି, ଦହିବରା ବେପାରୀ ଦୀପୁ ସାହୁକୁ ଶୈଳେନ୍ଦ୍ର 2 ଲକ୍ଷ ଟଙ୍କା ଋଣ ଦେଇଥିଲେ। ସୁଧ ମୂଳ ବଢ଼ିଯାଇଥିଲା। ଟଙ୍କା ଫେରାଇବା ପାଇଁ ଶୈଳେନ୍ଦ୍ର କହୁଥିବାରୁ ଦୀପୁ ଓ ଶୈଳେନ୍ଦ୍ରଙ୍କ ଭିତରେ ବାରମ୍ବାର ବଚସା ହୋଇଥିଲା। ଦୀପୁ ଓ ତାଙ୍କ ସ୍ତ୍ରୀ ଚକ୍ରାନ୍ତ କରି ଶୈଳେନ୍ଦ୍ରଙ୍କୁ ଟଙ୍କା ଫେରାଇବାକୁ ନୟାଗଡ଼ ଡକାଇଥିଲେ। ନୟାଗଡ଼ ଯିବା ଦିନ ଶୈଳେନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଜଣାଇ ଯାଇଥିଲେ। ରାତି 9:40 ପରଠୁ ଶୈଳେନ୍ଦ୍ରଙ୍କ ଫୋନ୍ ଅଫ୍ ହୋଇଯାଇଥିଲା। ଏସବୁ କହିଛନ୍ତି ପରିବାର ସଦସ୍ୟ।
ମିସେସ୍।
କ'ଣ ଆଜ୍ଞା, କେବେ ଶେଷ ଥର କଥା ହେଇଥିଲେ? କ'ଣ କହିବେ ତାଙ୍କ ବିଷୟରେ? କ'ଣ କେବେ କଥା ହେଇଥିଲେ?
3 ତାରିଖ ରାତିରେ କଥା ହେଇଥିଲି 9:40ରେ।
କୋଉଠି ଥିଲେ ସେତେବେଳେ?
ଶୈଳେନ୍ଦ୍ର ଯେତେବେଳେ ଆପଣଙ୍କ ପାଖରୁ ଗଲେ, କ'ଣ କହିକିରି ଗଲେ?
କହିଲେ, ମୁଁ ଦୀପୁ ସାହୁ ପାଖକୁ ଯାଉଛି, ମୋର 2 ଲକ୍ଷ ଟଙ୍କା ନେଇଥିଲା। ମୁଁ କହିଲି, ନାଇଁ ଯାଅନା, ପାଟିତୁଣ୍ଡ ଆମ ଭିତରେ ହେଇଛି, ଆଉ ତମେ ଟିକେ ରୁହ। ମୁଁ କୋରାପୁଟରେ ଥିଲି, ମୁଁ ଯାଏ, ଯାହା ହବ ଦେଖାଯିବ।
ଆପଣ ଜାଣିଥିଲେ 2 ଲକ୍ଷ ନେବା?
ଆଜ୍ଞା।
ସେ 2 ଲକ୍ଷ ନେଇ କ'ଣ କରିଥିଲେ?
ମୁଁ ଏତେ କଥା ଜାଣିନି।
ସ୍ୱାମୀ ଆପଣଙ୍କ ସୁଧ ଲଗାନ୍ତି?
ଆଜ୍ଞା।
ସେ ଯେଉଁ ପଇସା ନେଇଥିଲେ ଆପଣଙ୍କ ଯେଉଁ ସ୍ୱାମୀଙ୍କ ଠାରୁ, ଆଗରୁ ବଚସା ହେଇଛି ତାଙ୍କ ସହିତ?
ଆଜ୍ଞା।
କିନ୍ତୁ ଏବେ ଯେଉଁ ପଇସା ପାଇଁ ଯେଉଁ ଦିନ ଗଲେ ସେ, ଆପଣ ସେଠିକି ଗଲା ପରେ ସେ ଯେଉଁ ପଳେଇଗଲେ, ତାଙ୍କ ପାଖକୁ ଗଲେ ପଇସା ପାଇଁ, ଆପଣ କେତେବେଳେ ଜାଣିଲେ ଯେ ତାଙ୍କର ଆପଣ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା?
9:40ରୁ।
9:40ରୁ ତାଙ୍କ ସହିତ କଣ୍ଟାକ୍ଟ ହେଇଗଲା।
ଆଉ କାହା ସାଙ୍ଗେ ଯୋଗାଯୋଗ କରି ତାଙ୍କ ବିଷୟରେ ବୁଝିଲେ?
କେମିତି ଜାଣିଲେ ଏବେ କ'ଣ ହେଇଛି? କେଉଁଠି ଥାନାରେ ଏଫଆଇଆର କଲେ? କ'ଣ ପ୍ରକୃତ ଘଟଣା?
ତାପରେ ସୁଇଚ୍ ଅଫ୍ ହେଇଗଲା। ଆମେ ଲାଲବାଗ ଥାନାରେ ଦେଲୁ, ମିସିଂ କେସ୍ ଦେଲୁ।
ଆଜ୍ଞା, ମୁଁ ସୁଚି ଶୁଭ୍ର ସାହୁ, ଶୈଳେନ୍ଦ୍ରନାଥ ଜେନାଙ୍କର ସାନ ଭିଣେଇ ହେବି।
ଆଜ୍ଞା, ଯେଉଁ ହତ୍ୟା ପଛର ବର୍ତ୍ତମାନ ଯେଉଁ ଘଟଣା ଆସୁଛି, ହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ?
ପ୍ରକୃତ ରହସ୍ୟ ଆଜ୍ଞା, ଭାଇ ଯିଏ ମୋର ଥିଲେ, ସେ ଜଣେ ବହୁତ ସାହାଯ୍ୟ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ବହୁତ ହେଲ୍ପିଂ ନେଚର ଥିଲେ। ଆଉ ମୁଁ ନେଭିରେ ଥିଲି। ରିଟାୟାରମେଣ୍ଟ ପରେ ସେ ମୋ ସହିତ ମାନେ ମୋତେ ଏମିତି କହିକିରି ମୁହଁ ହିସାବରେ ସେ କିଛି ପଇସା ମୋ କତିରୁ ନେଇଥିଲେ। ଆଉ ଯେଉଁ ଲୋକ ଇନଭଲ୍ଭ ଅଛି ଦୀପୁ ସାହୁ, ତାକୁ ସେ ମୋତେ କହିଥିଲେ କି ସେ ତାକୁ କିଛି ପଇସା ସାହାଯ୍ୟ କରିବେ ସୁଧ ଆକାରରେ।
ଭାଇ କ'ଣ ସୁଧ ଦିଅନ୍ତି?
ହଁ, ଭାଇ କଟକରେ ରୁହନ୍ତି ଆଉ ସେ ସୁଧ କାରବାର ଏମିତି ଫେସ୍ ଭ୍ୟାଲ୍ୟୁ ଦେଖିକିରି ସୁଧ ଦିଅନ୍ତି।
ତ ଆଜି ଯେଉଁ ହତ୍ୟା ପଛର ମୂଳ କାରଣଟା କ'ଣ? କ'ଣ ପାଇଁ ମରାଯାଇଛି ଆପଣଙ୍କୁ ଭାବୁଛନ୍ତି?
ଯେହେତୁ ମୁଁ ଶୈଳେନ୍ଦ୍ର ଭାଇଙ୍କ ସହିତ ମାନେ ବହୁତ ପର୍ସନାଲି କ୍ଲୋଜ୍ ଥିଲି, ଆଉ ସିଏ ମୋତେ ବି କହିଥିଲେ କି ସେ ଲୋକକୁ ପଇସା ଦେଇଥିଲେ। ତେଣୁ ସିଏ ତାଙ୍କୁ ପଇସା ଯେତେବେଳେ ତାଙ୍କର ଇଣ୍ଟରେଷ୍ଟଟା ମୂଳଧନ ଠାରୁ ଅଧିକ ହେଇଗଲା, ସେତେବେଳେ ସେ ତାଙ୍କୁ ମାନେ ପ୍ରେସରାଇଜ୍ କରି ପଇସା ମାଗିଲେ। ସେଇ ଭୟରେ ଯିଏ ଦୀପୁ ସାହୁ କନଭିକ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଗାଁ ନୟାଗଡ଼ ପଳେଇଥିଲେ। ତେଣୁ ମୋତେ ବି ମଝିରେ ଥରେ କହିଥିଲେ କି ମୁଁ ତାଙ୍କ ଘରକୁ ଯାଇକିରି କିଛି ପଇସା ହେବ ଯଦି ରିକଭର୍ କରିବି। ତେଣୁ ସେ ସେଇ ପର୍ପଜ୍ରେ ସେଦିନ ନୟାଗଡ଼ ଯାଇଥିଲେ। ତେଣୁ ସେଠି ତାଙ୍କୁ କ୍ୟାପଟିଭେଟ୍ କରିକିରି କିଛି ଗୋଟେ ତାଙ୍କୁ ହତ୍ୟା କରାଯାଇଛି। ଆଉ
କ'ଣ ଭାବୁଛନ୍ତି ଆପଣ, ଭାଇ ଯେତେବେଳେ ଆପଣଙ୍କର ସୁଧ ଲଗାଉଥିଲେ, ତା ଛଡ଼ା ଆଉ ସବୁ କ'ଣ କରୁଥିଲେ କାମ?
ସିଏ ଆକ୍ଚୁଆଲି ଜଣେ LIC agent ଥିଲେ। LIC agent ସହିତ ଆମର ଯେଉଁ ଷ୍ଟାର ନ୍ୟୁଜ୍, ସେଥିରେ ସିଏ ଜଣେ ସାମ୍ବାଦିକ ବି ଥିଲେ। ବହୁତ ଲ ଆବାଇଡ଼ିଂ ପର୍ସନ୍ ଆଜ୍ଞା। ଆଉ ସେ ଆମର ଏଇ ଏରିଆରୁ ଯେତେ ବି ଲୋକ ଯାଆନ୍ତି, ତାଙ୍କ ପାଖକୁ ଯାଇକିରି ବହୁତ ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେଇଛି, ସେ ତାଙ୍କୁ ବହୁତ ହେଲ୍ପ କରନ୍ତି।
କୋଉଠି ହେଲ୍ପ କରନ୍ତି?
ଯେମିତି ଆପଣ ମାନିପାରିବେ, ସେ ମେଡ଼ିକାଲ କେସ୍ ହଉ, ଯେକୌଣସି ଲ ମାନେ କୋର୍ଟ ରିଲେଟେଡ଼୍ କାମ ହଉ, ସେ କ୍ଷେତ୍ରରେ ସେ ବହୁତ ହେଲ୍ପ କରନ୍ତି।
ପରକୀୟା ପ୍ରୀତି କଥା ଉଠୁଛି, ତା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ପରକ୍ରିୟା ପ୍ରୀତି ମୁଁ ସେଥିପାଇଁ କେବେ ବି ସମର୍ଥନ କରିବିନି, କାରଣ ତାଙ୍କର କ'ଣ ବହୁତ ସୁଖ ପରିବାର ଥିଲା। ତାଙ୍କ ମିସେସ୍ ଥିଲେ, ତାଙ୍କର ଗୋଟିଏ ପୁଅ ବି ଥିଲା ଯିଏ 13 ବର୍ଷର, ସେ ଏଇଟ୍ କ୍ଲାସ୍ରେ ପଢ଼ୁଛି। ଆଉ ଗୋଟେ କଥା ମୁଁ କହିବି, ସିଏ 2016 ମସିହାରେ ତାଙ୍କ ଭାଇଙ୍କର ବି ଦେହାନ୍ତ ହୋଇଯାଇଥିଲା। ତେଣୁ ସେ ଫ୍ୟାମିଲି ପ୍ରତି ବହୁତ ମାନେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଥିଲା। ତେଣୁ ହଁ, ବହୁତ ଡେଡିକେଟେଡ଼ ଥିଲେ। ଆଉ ସେ ଏଭଳି କେବେ ଗୋଟେ ମାନେ ଲ ଏଗେନଷ୍ଟରେ ଯାଇକିରି କେବେ ବି କାମ କରିବି ବୋଲି ମୋର ଆଶା ବି ନାହିଁ।
ଆଜି ଶୈଳେନ୍ଦ୍ରଙ୍କ ଏକାଦଶ କର୍ମ ପାଟକୁରା ଜଗଦଲପୁର ସ୍ଥିତ ଘରେ ପାଳନ ହେଉଛି। ଘରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୈଳେନ୍ଦ୍ର ଜଣେ ପରୋପକାରୀ ମଣିଷ ଥିଲେ ବୋଲି ପଡ଼ୋଶୀ କହିଛନ୍ତି। କିଛି ବର୍ଷ ପୂର୍ବେ ଶୈଳେନ୍ଦ୍ରଙ୍କ ବଡ଼ ଭାଇ ଦେବେନ୍ଦ୍ରନାଥ ଜେନାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ସାନ ପୁଅ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଗଲା। ବାପା ମା ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପରିଣତ ବୟସରେ ଏଭଳି କଷ୍ଟ ସହ୍ୟ କରିବା ସତେ ଯେମିତି ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି।
ହେବେ ଆପଣଙ୍କର?
ମୋ ପୁଅ।
କେବେ ଶେଷ ଥର କଥା ହେଇଥିଲେ?
ଏବେ ବା କଥା ହେଇଥିଲା, ଗଲା ବୋଉ ମୁଁ ଔଷଧ ପଠେଇଲା। ମୁଁ କହିଲି ତୁ ମୋତେ କହିଥିଲୁ ବଦଳେଇକି ଦବୁ ବୋଲି, ଏ ପାବାର ଔଷଧ ଗୁଡ଼ା ମୁଁ ଆଉ ଖାଇପାରିବିନି, ନହେଲେ ମୋର ମୁଁ ଇଆଡ଼ୁ ମାଗଣା ବଟିକା ଖାଇବି ନା କ'ଣ? ତୋ ମନକୁ ପଡ଼ିକିରି ମରିଯିବୁ, ତୁ କାହିଁ ଖାଇବୁ ସେ ବଟିକା? ଆଉ ମୁଁ ଏଇଥରକ ଯିବି ତତେ, ତୁ ତ ବସରେ ଆସିପାରୁନୁ, ନହେଲେ ବସରେ ପଳେଇ ଆସନ୍ତୁ। ଆଉ ତୁ ଆସିକିରି ଔଷଧ, ମୁଁ ଯିବି ତତେ ଗାଡ଼ିରେ ଘେନି ଆସିବି ବଟିକା।
ପୁଅ ନାଁରେ ଗୋଟେ ମିଛ କଥା ଏମାନେ ସବୁ ଯୋଉ କହୁଛନ୍ତି, କ'ଣ କହିବେ?
ସବୁ ମିଛ। ମୋ ପୁଅ ସେମିତିଆ ନୁହଁ, ମୋ ପୁଅ ସେମିତିଆ ନୁହଁ। ପଚାରିବ ସବୁଆଡ଼େ ସମସ୍ତିଙ୍କର ସେ ଉପକାର କରିଛି।
କ'ଣ ଉପକାର କରନ୍ତି?
ସବୁ। ତମେ ଡାକୁନା, ତମର କରିବ। ଯିଏ ଡାକନ୍ତୁ ସମସ୍ତିଙ୍କର। ମୁଁ ଏଇ ଗୋଟାଏ ପୁଅ ବୋଲି ନୁହଁ, ମୋ ଦୁଇ ପୁଅ ଯାକ ସମସ୍ତେ ହେଲା।
ଦି ପୁଅ ଚାଲିଗଲେ।
ଠାକୁର ମୋତେ ସେ ଦଣ୍ଡ ଦେଲେ କ'ଣ ମୋର ପୂର୍ବ ଜନ୍ମର କର୍ମ ଫଳ ଏଗୁଡ଼ା, ଆଉ କିଛି। ମୋ ପୁଅମାନେ ଭାରି ଭଲ, ଜାଣିଛ। ଏମିତି ତ ଠାକୁର କଲେ, ଆଉ କହିବି କ'ଣ? ମୋତେ ମୁଣ୍ଡ ଘାଣ୍ଟି ଛୁଆଉଛନ୍ତି, କାନ୍ଦନା କାନ୍ଦନା, ମୁଁ ଆଉ କାନ୍ଦିବି ପାରୁନି, କାନ୍ଦିବି ପାରୁନି।
ଆଖିର ଲୁହ ଶୁଖିଗଲାଣି ଦୁଇ ଦୁଇ ପୁଅ ପାଇଁ।
ଆଉ କାନ୍ଦି ପାରିବିନି, ଆଉ ଲୁହ ବହୁନି, ଆଉ କାନ୍ଦିବି କ'ଣ? ଆଉ ମୋର କ'ଣ ଅଛି? ଠାକୁରଙ୍କୁ ମୁଁ ଭାରି ଡାକେ, ଠାକୁର।
ଦୁଇ ଦୁଇଟି ବିଧବା ବୋହୂକୁ ନେଇ
ନେଇକି ତାକୁ ମୁଁ ଆଉ କେହି ଦିନ ରହିବି, ଚଳିବି। ମୋ ପୁଅ ସେମିତିଆ ନୁହନ୍ତି।
କ'ଣ ନ୍ୟାୟ ଭିକ୍ଷା କରିବେ?
କ'ଣ କରିବି ମୁଁ ଆଉ କ'ଣ ବାପା? ମୁଁ ତ ହୁଣ୍ଡି ମୁଣ୍ଡି ଲୋକ, କିଛି ଜାଣିନି, କ'ଣ କହିବି?
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ।
ଶୈଳେନ୍ଦ୍ରଙ୍କ କ'ଣ ହେବେ?
ଶୈଳେନ୍ଦ୍ର ମୋ ସାନ ଭାଇ ହେବ, ଘର ପାଖରେ ଆଉ।
ପଡ଼ୋଶୀ। ଆଜ୍ଞା, ଗୋଟେ ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ, ପରକୀୟା ପ୍ରୀତି ପାଇଁ ତାଙ୍କୁ ଦହିବରା ବାଲି ମାରି ଦେଇଛି ବୋଲି ଗୋଟେ ଅଭିଯୋଗ ହେଉଛି ଏବଂ ସେମାନେ କହୁଛନ୍ତି। ଏ ଘଟଣା କେତେ ଦୂର ଆପଣ ଦେଖୁଛନ୍ତି? ପ୍ରକୃତ ଘଟଣା କ'ଣ କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ପରକ୍ରିୟା ପ୍ରୀତି ଯେଉଁଟା କହୁଛ, ମୁଁ ତାକୁ ତା ସାଙ୍ଗରେ ମୁଁ ଆଜି 20 ବର୍ଷ ମିଶୁଛି। ମୁଁ କେବେ ତାଠୁ ଏଇଟା ମୁଁ ଦେଖିନି, କେବେ ବି ଦେଖିନି। ଏଇଟା ସମ୍ପୂର୍ଣ୍ଣ ମିଛ। ତେଣୁକରି ଯଦି ପରକ୍ରିୟା ପ୍ରୀତି ସେ କରୁଥାଏ, ତାହେଲେ ସିଏ ତାକୁ ଫୋନ୍ କଲେ ସିଏ ପଳେଇବ ନୟାଗଡ଼ ଜିଲ୍ଲାକୁ? ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ଯାହା ଶୁଣୁଛି, ସେ ବର୍ତ୍ତମାନ ସେ ଯେଉଁ ଲୋକ ଯେ ଦହିବରା ବାଲି, ସିଏ ଆଠୁ କିଛି ପଇସା ନେଇଥିଲା, ତାର ସୁଧ ମୂଳ କରି ବହୁତ ପଇସା ହେଇଯାଇଛି, ଯାହାଦ୍ୱାରା ସେ ଦେଇପାରୁନି। ଯାହାଦ୍ୱାରା ସେ ଗୋଟେ ଷଡ଼ଯନ୍ତ୍ର କରି ତାକୁ ଡକେଇଛନ୍ତି ନୟାଗଡ଼, ପଇସା ଆସେ ନେଇଯିବୁ ବୋଲି। ତାପରେ ତାକୁ ସେଠି ମାରିଦେଇଛନ୍ତି ଆଉ। କିନ୍ତୁ ସିଏ ସେମିତି ପିଲା ନୁହଁ। ସେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛି। ଆମ ଗାଁରୁ ଏମିତି ଲୋକ ବି ନେଇକିରି ଏଠୁ ଆସିଛି, କଟକ ଗାଁକୁ ଲୋକ ନେଇକି ଯାଇଛି, ସେଠୁ ଭଲ କରି ଆଣି ଘରେ ଛାଡ଼ିକି ଯାଇଛି।
କ'ଣ କରନ୍ତି ସେ?
ସିଏ ବର୍ତ୍ତମାନ ସେଠି LIC agent ଭାବେ କାମ କରୁଥିଲା। ଆଉ ସେ ବି ଜଣେ ସାମ୍ବାଦିକ ଭାବରେ ବି କାମ କରନ୍ତି। ଆଉ ତା ବିଷୟରେ ମୁଁ କ'ଣ କହିବି? ସେ ମୋତେ ବହୁତ ସାହାଯ୍ୟ କରିଛି, ମୁଁ ତାଠୁ ବହୁତ ସାହାଯ୍ୟ ପାଇଛି।
ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଶୈଳେନ୍ଦ୍ରଙ୍କ ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।